ପୁଣି ପାଠ ପଢ଼ାରେ ମନ ଦେବା। ଏବେ ଆସନ୍ତୁ କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟି ପକେଇଦେବା। ପଞ୍ଜିକା ଦେଖିବା। କ'ଣ ରହିଛି ପଞ୍ଜିକା ଆଜି? ଆଜି ଗୋମତୀ ଏକାଦଶୀ। ଆଜି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିବେ ଗୋମତୀ ଏକାଦଶୀ, ମୋକ୍ଷଦା ଏକାଦଶୀ, ଶମ୍ଭୁ ଏକାଦଶୀର ମହାଦୀପ ଦର୍ଶନ, ମହାଦୀପ। ତେବେ ଆଜି ଯେଉଁ ଗୋମତୀ ଏକାଦଶୀ ଆଜି ହେଉଛି, ଆଜି କ'ଣ 1 ଡିସେମ୍ବର ହେଇଗଲା। ଓହୋ, ଚାହୁଁ ଚାହୁଁ ଦିନ ଗୁଡ଼ା କେମିତି ପଳଉଛି। ଡିସେମ୍ବର ମାସ ଡିସେମ୍ବର ଆସିଗଲା। ଜୟ ଜଗନ୍ନାଥ ମହାପ୍ରଭୁ। ସୋମବାର, ସୂର୍ଯ୍ୟ ଉଦୟ 6ଟା ବାଜି 8 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 31 ସେକେଣ୍ଡ। ଆଉ ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଶିମ୍ବ ଭକ୍ଷଣ ନିଷେଧ। ଆଜି ଶିମ୍ବ ବି କମ୍ ରେଟ୍ ଅଛି କି? ଚାଲ, ଯାହା ଥିଲେ ଆଉ କ'ଣ କରିବା, ବ୍ୟବହାର କରିବା ତ ଆଉ କ'ଣ କରିବା, ଉପାୟ ନାହିଁ। ତେବେ ଆଜି ଶିମ୍ବ ତ ସନ୍ଧ୍ୟା 6ଟା 37 ପରେ ପୋଇଶାଗ ଭକ୍ଷଣ ନିଷେଧ। ଆଉ ଆସନ୍ତୁ କ'ଣ ରହିଛି ଆଜିର ଶୁଭ ବେଳା ଉପରେ ଟିକେ ଦୃଷ୍ଟି ଦେବା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭ ବେଳା। ତାପରେ ଦିନ 7ଟା ବାଜି ନାଇଁ ନାଇଁ ନା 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 9ଟା ବାଜି 25 ମିନିଟ୍ ଠାରୁ 11ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ରାତି 7ଟା ବାଜି 28 ମିନିଟ୍ ଠାରୁ 10ଟା ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 1 ବାଜି 52 ମିନିଟ୍ ଠାରୁ 2ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ପାଇବେ ରାତିରେ ଶୁଭ ବେଳା। ଆଜି ମହେନ୍ଦ୍ର ବେଳା ନାହିଁ, ଭଲ ଶୁଭ ବେଳା ରହିଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ନାଇଁ, ଆଜି ଶୁଭ ବେଳା ଆମେ ଦେଖୁଥିଲେ। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଆଜି ଟିକେ ରୋଗ ପୀଡ଼ା ଦେଖାଦେବ। ହଉ, ତେବେ ମହାପ୍ରଭୁଙ୍କୁ ଧ୍ୟାନ ରଖନ୍ତୁ। ତେଣୁ ସବୁଯାକ କୁଆଡ଼େ ଦୂରେଇ ଯିବ। ହାତ ଯୋଡ଼ି ଦେଇଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି। ଟିକେ ଥଣ୍ଡା ଅଛି, ନର୍ମାଲ ଜ୍ୟାକେଟଟା ପରିଧାନ କରିଛନ୍ତି, ଥଣ୍ଡା ରହିଛି। ଅବଶ୍ୟ ଏତେ ଥଣ୍ଡା ଆସିନି, କିନ୍ତୁ ଥଣ୍ଡା ଅଛି। କାରଣ ଡିସେମ୍ବର ଜାନୁଆରୀଟା ବେଶୀ ତ। ଆଜି ଅୟମ ଆରମ୍ଭ ହଉ, ତାପରେ ମହାପ୍ରଭୁ ଘୋଡ଼େଇ ହେଲେ ଶୀତ ହବ, ଇଏ ସତ କଥା। ବୃଷ ରାଶି ଆଜି ସୁସମ୍ପର୍କ ସ୍ଥାପନ ହେବ। ଆଉ ମିଥୁନ ରାଶି କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ ବା ବାଧାବିଘ୍ନ ଆସିପାରେ। ଚିନ୍ତା କରନ୍ତୁନି, ସର୍ବବାଧା ବିନିର୍ମୁକ୍ତ, ସବୁ ବାଧା ଦୂର ହେଇଯିବ ମହାପ୍ରଭୁଙ୍କ ଦର୍ଶନରେ। କର୍କଟ ରାଶି ଆଜି ବକ୍ତୃତାରେ ଜୟଯୁକ୍ତ ହେବେ। ସିଂହ ରାଶି କିଛି ଦ୍ରବ୍ୟ ନଷ୍ଟ ହେଇପାରେ। ଗୋଟେ କାମ କରିବା, ଚାଲ ସିଂହ ରାଶିଙ୍କ ପାଖେ ଯେତେ ଦ୍ରବ୍ୟ ଅଛି ସବୁ ନେଇ ଆସିବା, ଆମେ ରଖିଦେଇଛୁ, ତମେ କାହିଁ ନଷ୍ଟ କରିବ? ଆଜି ଦିନଟା ଗଲେ କାଲି ଦେଇଦେବୁ, ଆଉ ଦେଇଦେଲା ବେଳକୁ ଅଧେ ସାରି ଦେଇଥିବ। ହଁ, କନ୍ୟା ରାଶି ସୁସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି ଆଜି ବ୍ୟାକୁଳ ମନ ଦେଖାଦେବ, ମନଟା କେମିତି ଆକୁଳ ବିକଳ ଦେଖାଦେବ। ହଉ, କିଛି ନାହିଁ, ମନ ବ୍ୟାକୁଳ ହଉ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯେମିତି ଭକ୍ତ ଠିଆ ହେଇଛନ୍ତି ବ୍ୟାରିକେଟ୍ ବାହାରେ, ଦେଖିଲେ, ହାତ ଯୋଡ଼ି କେବଳ ମହାପ୍ରଭୁଙ୍କ ବେଶ ଶୃଙ୍ଗାର, ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବିଛା ରାଶି ଆଜି ଦେବ ଦର୍ଶନର ଯୋଗ ଅଛି। ହଉ, ମହାପ୍ରଭୁ କରନ୍ତୁ ଏମିତି ଦେବ ଦର୍ଶନର ଯୋଗ ସଦାବେଳେ ହଉ। ଧନୁରାଶି ଧନହାନିର ଯୋଗ ଅଛି। ଧନହାନିର ଯୋଗ ଅଛି। ଯଦି ଉପଯୁକ୍ତ ମାର୍ଗରେ ବିନିମୟ କରନ୍ତୁ, ନହେଲେ ଖର୍ଚ୍ଚକୁ ଟିକେ ଆଜି ସାବଧାନ ରୁହନ୍ତୁ। ଆଚ୍ଛା, ମକର ରାଶି ଆଜି ଅର୍ଥ ଲାଭର ଯୋଗ ଅଛି। ଇଏ ବଢ଼ିଆ ତ। ଆମ ଧନହାନିର ଯୋଗ ଅଛି ଧନୁରାଶି, ମକର ରାଶିର ଅର୍ଥ ଲାଭ। ଧନୁରାଶି ଯାହାର ସେ ମକର ରାଶି ଯାହାର ଥିବେ ତାଙ୍କୁ ଦେଇଦେବେ। ଆଉ ଯାହା ଘରେ ଧନ ମକର ଏକାଠି ଥିବେ, ଇଏ ଧନୁ ନେଇ ମକରକୁ ଦେଇଦେବ, ଗଲା କାମ ସରିଲା, ତାର ଲାଭ ହେଇଯିବ, ଏହାର ହାନି ହେଇଗଲା। ତାପରେ ପୁଣି ନିଆ ଦିଆ ଚାଲିବ, ବଢ଼ିଆ ହିସାବ ହୁଏ। କୁମ୍ଭ ରାଶି ସୁସମ୍ମାନ ପ୍ରାପ୍ତି ହେବେ। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। କସ୍ତୁରୀ ତିଲକାଞ୍ଚିତେନ୍ଦୁ ବିଲସତ୍ ପ୍ରୋଦ୍ଭାସି ଭାଲସ୍ଥଳୀಂ କର୍ପୂର ଦ୍ରବ ମିଶ୍ର ଚୂର୍ଣ୍ଣ ଖଦିରା ମୋଦଲସଦ୍ବିଟିକାମ୍ ଲୋଲାପାଙ୍ଗ ତରଙ୍ଗିତୈରଧିକ୍ରେ ପାଶରୈର୍ନତାନନ୍ଦିନୀ ଶ୍ରୀଶୈଲସ୍ଥଳବାସିନୀ ଭଗବତୀं ଶ୍ରୀମାତରಂ ଭାବୟେ। ଏକାଦଶୀ ମାଙ୍କର ଆଜି ଆଶୀର୍ବାଦ ଆମେ ପାଇଲେ।
ଏବଂ ଯାହାଙ୍କର ଲଲାଟ ପଟରେ କସ୍ତୁରୀ ତିଲକ ମିଶ୍ରିତ ଚନ୍ଦ୍ରକଳା ଶୋଭିତ ହୋଇଥିବାରୁ ଅପୂର୍ବ ଶୋଭା ଯିଏ ଧାରଣ କରନ୍ତି, ଯେ କର୍ପୂର ଏବଂ ଖଦିର ଗୁଣ୍ଡ ମିଶ୍ରିତ ତାମ୍ବୁଳ ଭକ୍ଷଣ କରିବା ଦ୍ୱାରା ସୁଗନ୍ଧରେ ଚତୁର୍ଦିଗ ଆମୋଦିତ ହେଉଛି, ଯେ ଦୟା ପରିପୂର୍ଣ୍ଣ ଏବଂ ଚଞ୍ଚଳ ଅପାଙ୍ଗ ଭକ୍ତି ଦ୍ୱାରା ପରମ ଆନନ୍ଦମୟୀ, ସେଇ ଜନନୀ ଆମକୁ କୃପା କରନ୍ତୁ। ଦି ହାତ ଯୋଡ଼ି ଦେଇଛନ୍ତି, 50 ଷ୍ଟାର, ବଢ଼ିଆ ଦେଖାଯାଉ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ନା ଏକାଦଶୀ। ଏକାଦଶ ଇନ୍ଦ୍ରିୟଙ୍କୁ ନିଗ୍ରହ କରିବାର ଆଜି ହେଉଛି ଗୋଟିଏ ସୁନ୍ଦର ଦିନ। ଆଜିର ଦିନରେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବା ଅତି ସହଜ। ଭକ୍ତଙ୍କର ହାତ ଯୋଡ଼ିବା ଦେଖୁଥିଲେ, ଅତି ସହଜ। ପ୍ରଥମ କଥା ଦେଖନ୍ତୁ ଆଜି କ'ଣ, ଆଜି ତ ମହାଦୀପ ଆମେ ଦେଖିବା। ଆଉ ଗୋଟେ କଥା ଏ ଅଧମ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହିଁବ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ। ଆପଣମାନେ ଆଉ ପଚାରିବେନି ଆଜ୍ଞା କେତେବେଳକୁ ଆରମ୍ଭ ହେଉଛି। ହଁ, ଶୁଣୁଛନ୍ତି ତ? ନହେଲେ ଏତେ ବୋବେଇକି ଆମର ଲାଭ କ'ଣ? ହଁ, ସକାଳ 9ଟା ସମୟରେ ମନେ ରହିଲା। ପୁଣି ଦିନ 12ଟା 30 ମିନିଟ୍ରେ, ତାପରେ ସନ୍ଧ୍ୟା 7ଟାରେ, 3 ଥର ଦିନକେ ଅନୁଷ୍ଠିତ କରୁଛି। କ'ଣ ନା ଭକ୍ତ ଅନୁଭୂତି ସିଧା ପ୍ରସାରଣ। ଆଉ ସେଠି ଆମର କ୍ୟାମେରା ଟିମ୍ ଆଉ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆଉ ଏଥିରେ ଯଦି ଆପଣମାନେ ଭାଗ ନେବାକୁ ଚାହୁଁଛନ୍ତି, ଅରୁଣ ସ୍ତମ୍ଭ ସାମ୍ନାରେ ଆସି ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ପ୍ରସାରଣ କରାଯାଉଛି। ଆଉ ଏଥିରେ ଆପଣଙ୍କୁ ମଧ୍ୟ ଅସୁବିଧା ହେବନି। ଯଦି ବା କେବେ କିଛି ଏମିତି ହଠାତ୍ କେତେବେଳେ ପଚାରିଦେବେ, ତାହେଲେ ଆମର ଜୟ ଜଗନ୍ନାଥ ଟିଭି ୟୁନିଫର୍ମରେ ପିଲା ଅଛନ୍ତି, ଯେଉଁମାନେ ପୋଷାକ ପିନ୍ଧିଥିବେ ଦେଖିବେ, ଟି ସାର୍ଟ ପିନ୍ଧିଥିବେ, ଜୟ ଜଗନ୍ନାଥ ଟିଭି ଲେଖା ହେଇଥିବ, ତାଙ୍କୁ ହିଁ ପଚାରିବେ ଆଜ୍ଞା ଭକ୍ତ ଅନୁଭୂତି କେତେବେଳକୁ। ଯଦି ହଠାତ୍ ଆସନ୍ତି ଆରମ୍ଭ ହେଇଛି କି ହେଇନି, କି ଧରି ନିଅନ୍ତୁ କୌଣସି କାରଣରୁ ଆଳତି ଚାଲିଛି ଓ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେଇନି, ଆମର ଆରମ୍ଭ କରିବା କଥା 9ଟାରେ, 10-15 ମିନିଟ୍ କି 7 ମିନିଟ୍ କ'ଣ 5 ମିନିଟ୍ ଏପଟ ସେପଟ ହେଇଯାଇଛି, ଆପଣ ପହଞ୍ଚିକିରି ଆରମ୍ଭ ହେବା କଥା କାହିଁ ହେଇନି, ଆପଣ ତାଙ୍କୁ ହିଁ ପଚାରିବେ, ଆଉ କାହାକୁ ପଚାରିବା ଦରକାର ନାହିଁ। କାରଣ ଆମର ସମସ୍ତେ ୟୁନିଫର୍ମ ରହୁଛନ୍ତି, ସିଏ ଆପଣଙ୍କୁ ସଠିକ୍ ଉତ୍ତର ଦେଇଦେବେ ଯେ କ'ଣ ହେବ ନ ହେବ, କେମିତି ହେବ। ନ ହେବାର ତ ପ୍ରଶ୍ନ ଉଠୁନି, ସମୟ ସେ କହିଦେବେ। ତେବେ ଆଜି ଯେଉଁ ଏକାଦଶୀ, ଗୋଟେ ଭଲ କଥା ଦେଖନ୍ତୁ, ଆଜିର ଏକାଦଶୀ ଆମେ ଆଗରୁ ବି କହିଛେ, କାରଣ ଏକାଦଶୀରେ ଶୁଣିଲେ ବି କିଛି ଅସୁବିଧା ନାହିଁ। ମହାପ୍ରଭୁ ତ ପୁରା ବେଶ ହେଇକିରି ବସିଗଲେଣି। ସତରେ ମହାପ୍ରଭୁ ତମେ କେଡ଼େ ସୁନ୍ଦର, ତମ ରୂପ ସୁନ୍ଦର, ତମ ଗୁଣ ସୁନ୍ଦର, ତମ